ସ୍ୱାସ୍ଥ୍ୟ ବିଜ୍ଞାନୀଙ୍କୁ ମିଳିଛି ଅଭୂତପୂର୍ବ ସଫଳତା। ମିଳିଛି ବିଶ୍ୱର ସବୁଠାରୁ ବିରଳ ବ୍ଲଡ଼ ଗ୍ରୁପ୍। ସମଗ୍ର ପୃଥିବୀରେ କେବଳ 45 ଜଣ ଲୋକଙ୍କ ପାଖରେ ରହିଛି ଏହି ବ୍ଲଡ଼ ଗ୍ରୁପ୍। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନଙ୍କ ମଧ୍ୟରୁ କେବଳ 9 ଜଣ ବ୍ୟକ୍ତି ରକ୍ତଦାନ କରିପାରିବେ। ବର୍ତ୍ତମାନ ସୁଦ୍ଧା ଆମେ କେବଳ A positive, A negative, B positive, AB negative blood group ବିଷୟରେ ଜାଣିଥିଲେ। ହେଲେ ଏବେ ସ୍ୱାସ୍ଥ୍ୟ ବିଜ୍ଞାନୀଙ୍କୁ ମିଳିଛି ପୃଥିବୀର ସବୁଠାରୁ ବିରଳ ବ୍ଲଡ଼ ଗ୍ରୁପ୍। ଏହାର ନାଁ ହେଉଛି ଗୋଲ୍ଡେନ୍ ବ୍ଲଡ଼ ଗ୍ରୁପ୍। ଏହା ଦେଖିବାକୁ ସାଧାରଣ ରକ୍ତ ଭଳି ହୋଇଥିଲେ ମଧ୍ୟ ଏହା ବିଶ୍ୱରେ ବିରଳ। ଏହା ଏପରି ଏକ ବ୍ଲଡ଼ ଗ୍ରୁପ୍ର ରକ୍ତ ଯାହାକି ସମସ୍ତଙ୍କୁ ଦିଆଯାଇପାରିବ। ହେଲେ ଏହି ବ୍ଲଡ଼ ଗ୍ରୁପ୍ର ରକ୍ତ ଅନ୍ୟ କୌଣସି ରକ୍ତ ସହ ଆଦୌ ମେଳ ହୁଏନି। ଏହା ରୁନୁଲ ନାଁରେ ମଧ୍ୟ ବେଶ ଜଣାଶୁଣା। ଏହି ବ୍ଲଡ଼ ଗ୍ରୁପ୍ 1960 ମସିହାରେ ଖୋଜାଯାଇଥିଲା। ଏହାର ପ୍ରକୃତ ନାଁ ହେଉଛି ରୁନୁଲ। ଏହାର ବିଶେଷତା ଯୋଗୁଁ ଏହି ରକ୍ତର ନାଁ ଗୋଲ୍ଡେନ୍ ବ୍ଲଡ଼ ରଖାଯାଇଛି। ଏହି ରକ୍ତ କେବଳ ସେହି ଲୋକଙ୍କ ଶରୀରରେ ମିଳେ ଯାହାର RH factor ନୁଲ୍ ହୋଇଥାଏ। ବିଗ୍ ଥିଙ୍କ ଦ୍ୱାରା କରାଯାଇଥିବା ଏହି ରିସର୍ଚ୍ଚ ମୁତାବକ 2018ରେ ଯେତେବେଳେ ଏହି ରକ୍ତ ବିଷୟରେ ସର୍ଚ୍ଚ କରାଯାଇଥିଲା, ସେତେବେଳେ ପ୍ରକୃତ କଥାଟି ସାମ୍ନାକୁ ଆସିଥିଲା। ବିଶ୍ୱରେ Japan, Colombia, Brazil, America, Ireland ଭଳି ଦେଶରେ ମୋଟ 45 ଜଣଙ୍କ ପାଖରେ ରହିଛି ଏହି ଖାସ୍ ରକ୍ତ। ଗୋଟିଏ ପଟେ ଏହି ଲୋକଙ୍କ ଶରୀରରେ ମିଳୁଥିବା ରକ୍ତ ସେମାନଙ୍କୁ ବିରଳ କରିଥାଏ ସତ, ମାତ୍ର ସେମାନଙ୍କର କୌଣସି ସମସ୍ୟା ହେଲେ ଏମାନଙ୍କୁ ଅନ୍ୟ କୌଣସି ରକ୍ତ ଦିଆଯାଇପାରିବନି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।